90 ବର୍ଷ ହୋଇଗଲା ଓଡ଼ିଶାକୁ ସ୍ୱତନ୍ତ୍ର ଭାଷା ଭିତ୍ତିକ ରାଜ୍ୟ ହେବାର। ହେଲେ କଣ ସତରେ ସେହି ବରପୁତ୍ରଙ୍କୁ ଅନୁସରଣ କରୁଛନ୍ତି ଆମେ? ଲାଜ ଲାଗୁଛି ଆଜି ବି ଓଡ଼ିଆ କହିବାକୁ। ନିଜ ଛାତିରେ ହାତ ରଖି କୁହନ୍ତୁ। ଆମେ କହୁଛନ୍ତି ଓଡ଼ିଆ ପଢ଼ି ଲେଖି ପାରୁଛନ୍ତି, କିନ୍ତୁ ଆମ ପିଲା କହୁ ହିନ୍ଦୀ ଇଂରାଜୀ। ଓଡ଼ିଆ ଓ ଓଡ଼ିଶା ଏକା ପରି, ସେ ଆମ ପାଇଁ ନିଜ ମାଆଠୁ କମ ନୁହଁ। ଓଡ଼ିଆ ଭାଷା ଏହା ମୋ ପାଇଁ ଯେତେ ଗୁରୁତ୍ୱ ରଖୁଛି, ଆପଣଙ୍କ ପାଇଁ ମଧ୍ୟ ଅନେକ ଗୁରୁତ୍ୱ ରଖୁଛି। ଏହି ଭାଷା ଆମ ପାଇଁ ଆମ ପ୍ରାଣକେନ୍ଦ୍ର। ଏହି ଭାଷାକୁ ରକ୍ଷା ପାଇଁ ଅତୀତରେ ଆମର ପୂର୍ବପୁରୁଷ କରିଛନ୍ତି ଅନେକ ସଂଘର୍ଷ। କିଏ ସଙ୍ଗୀତ ମାଧ୍ୟମରେ, କିଏ କବିତା ମାଧ୍ୟମରେ, ଆଉ କିଏ ସମ୍ବାଦପତ୍ରର ଲେଖନୀ ମୁନରେ ଲେଖି ଲେଖି ପ୍ରତିଟି ଓଡ଼ିଆଙ୍କ ଭାବନାକୁ ଜାଗ୍ରତ କରି ଦେଶରେ ଆମକୁ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ଗଠନ କରିବାରେ ପ୍ରମୁଖ ଅବଦାନ ଦେଇଛନ୍ତି ସେହି ବରପୁତ୍ରମାନେ। ଏହା ଆମ ରାଜ୍ୟର ପ୍ରତ୍ୟେକ ଓଡ଼ିଆ ତଥା ଆଜିର ଯୁବପିଢ଼ିଙ୍କ ସ୍ମରଣ ରକ୍ଷା ପାଇଁ ପ୍ରତିବର୍ଷ ଏପ୍ରିଲ 1 ତାରିଖକୁ ଓଡ଼ିଶା ଦିବସ ବା ଉତ୍କଳ ଦିବସ ଭାବେ ପାଳନ ହୋଇଆସୁଛି। କେବଳ ନାଚ ଗୀତ କରିଦେଇ ତାପରେ ଯେଉଁ ଷଡ଼ଯନ୍ତ୍ରକାରୀ ରଚିଥିଲେ ଓଡ଼ିଆ ଭାଷାକୁ ହତ୍ୟା କରିବା ପାଇଁ, ସେଇ ଭାଷାକୁ ମୁଖସ୍ଥ କରି ଦିନ ରାତି ବୁଲିବା ଆମ ଓଡ଼ିଆ ହେବାର ଅସମ୍ମାନ ବୋଲି ଜଣାଯାଏ। ଦର୍ଶକ ବନ୍ଧୁ, ପ୍ରତ୍ୟେକଟି ଓଡ଼ିଆ ତଥା ଓଡ଼ିଶାବାସୀ ପାଳିଥିଲେ, ଅର୍ଥାତ୍ ସ୍ମରଣ କରିଥିଲେ ଉତ୍କଳ ଦିବସର ସେହି ନାୟକମାନଙ୍କୁ। କିନ୍ତୁ କ'ଣ ପ୍ରକୃତରେ ଆମେ ଉତ୍କଳ ଦିବସର ଯଥାର୍ଥତା ରକ୍ଷା କରୁଛନ୍ତି? ନା, ଆମେ କେବଳ ପର୍ବ ପାଳୁଛନ୍ତି, କିନ୍ତୁ ବଳିଦାନ ଭୁଲି ଯାଇଛନ୍ତି। ଆମ ଭାଷା ଆମକୁ ଗିଫ୍ଟରେ ମିଳିନଥିଲା। ଏହା ପାଇଁ କେତେକ ମହାନ ବ୍ୟକ୍ତି ନିଜ ଜୀବନକୁ ବାଜି ଲଗାଇ ସଂଘର୍ଷ ଲଢ଼ିଥିଲେ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କଠୁ ଆରମ୍ଭ କରି ବ୍ୟାସକବି ଫକୀରମୋହନ ସେନାପତି, ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ, ପଣ୍ଡିତ ନୀଳକଣ୍ଠ ଦାସ, କବିବର ରାଧାନାଥ ରାୟ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦେବ, ସ୍ୱଭାବ କବି ଗଙ୍ଗାଧର ମେହେର ଓ କର୍ମବୀର ଗୌରୀଶଙ୍କର ରାୟ, ସେମାନେ ଦିନ ରାତି ଏକ କରିଦେଇଥିଲେ। କିନ୍ତୁ ଆମେ କ'ଣ କରୁଛନ୍ତି? ପୁଣି ପଛକୁ ଫେରୁଛନ୍ତି। ହିନ୍ଦୀ ଇଂରାଜୀକୁ କଣ୍ଠସ୍ଥ କରିଛନ୍ତି। ଓଡ଼ିଆ ହୋଇ ଓଡ଼ିଆ ପଢ଼ିବା, ଲେଖିବା ଓ କହିବା ଭୁଲିଛନ୍ତି। ହଁ ଆଜ୍ଞା, ଏହା ଶୁଣିବାକୁ ଭାରି କଷ୍ଟ ଲାଗୁଥାଇପାରେ, କିନ୍ତୁ ଏହା ସତ୍ୟ। ଓଡ଼ିଆରେ କଥା ହେଲେ ଚାକିରି ମିଳିବନି। ସେହି ଗୁଲାମମାନଙ୍କ ପାଖରେ ପ୍ରାୟ 500 ବର୍ଷ ସୀମାହୀନ, ଜାତିହୀନ ଓ ଭାଷାହୀନ ଅବସ୍ଥାରେ ରହିବା ପରେ ଓଡ଼ିଶା ନିଜର ହକ୍ ଯାହାକୁ ଛଡ଼ାଇ ଆଣିଥିଲା, ସେ ଅବଦାନ ଆମ ଚାକିରି ପାଖରେ କ'ଣ, ତାହା ଥରେ ଚିନ୍ତା କରନ୍ତୁ। ବଙ୍ଗାଳୀ, ତେଲୁଗୁ ଓ ହିନ୍ଦୀ ଭାଷାର ମୁଖିଆମାନଙ୍କ ପ୍ରବଳ ଚକ୍ରାନ୍ତ ଠାରୁ ଆମର ମହାପୁରୁଷମାନେ ଆମକୁ ଓ ଆମ ଭାଷାକୁ ରକ୍ଷା କରିପାରିଥିଲେ, ଯାହାକୁ ଉତ୍କଳ ଦିବସରେ ସମସ୍ତେ ମନେ ପକାଇ ଓଡ଼ିଆ ଜାଣି ଭାଇଆ ଏକ ପାନିପୁରୀ ଦେ ଦୋ କୁହନ୍ତୁ ନାହିଁ। ନିଜ ପିଲାଙ୍କୁ ଓଡ଼ିଆ ବିଦ୍ୟାଳୟରେ ଚାକିରି ପାଇଁ କେବଳ ଇଂରାଜୀ ନୁହଁ, ଓଡ଼ିଆ ଲେଖାପଢ଼ା ମଧ୍ୟ ଶିଖାନ୍ତୁ। ନହେଲେ ପୁଣି ଏକ ଚକ୍ରାନ୍ତକୁ ବେଶୀ ସମୟ ଲାଗିବ ନାହିଁ। Bureau report, Utkal politics.